ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୋନାଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଜ୍ ବିରିୟାନୀ। କେହି କେହି ତାକୁ ଭେଜ୍ ପଲାଉ ବି କହିଥାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍ ଅନ୍ କରିକିନା ପାଣି ହାଣ୍ଡିରେ ବସାଇ ଦେଇଛି। ଏଠି ବିରିୟାନୀ ଚାଉଳ ପ୍ରଥମେ ବନେଇ ନେବା। ତାପରେ ଦେଖନ୍ତୁ, ମୁଁ କିଛି ସମୟ ପାଣି ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ 2ଟା ତେଜପତ୍ର, 3ଟା ଲବଙ୍ଗ, 2ଟା ଗୋଲମରିଚ, ଗୁଜୁରାତି ଆଉ ଗୋଟେ ଅଧା ଇଞ୍ଚର ମାନେ ଗରମ ମସଲା ଡାଲଚିନିକୁ ଏବଂ ଲୁଣ ଦେଇକି ତାକୁ ଘୋଡ଼େଇ ଦେଲି। ତାପରେ ନର୍ମାଲି ଭାତ ଆପଣ ତ ଯେମିତି ହୁଏ ଜାଣିଛନ୍ତି, ସେଇଟା ଫୁଟିଗଲା ପରେ ମୁଁ ଏଠି ବିରିୟାନୀ ଚାଉଳକୁ ଭିଜେଇକି ରଖିଥିଲି, ସେଇଟା ଧୋଇକି ଏଥିରେ ଆଡ଼୍ କଲି। ଯେତେ ପର୍ଯ୍ୟନ୍ତ ଭାତ ହେଉଛି, ଆପଣ ତା ଭିତରେ କ'ଣ କରନ୍ତୁ ନା, ଆପଣଙ୍କର ଯେତେ ସବୁ ପରିବା ରଖିଛନ୍ତି, ପନିର ସବୁ ଗୁଡ଼ାକ କାଟିକି ସେଗୁଡ଼ିକ ସଫା କରିକି ଗୋଟେ ସାଇଡ଼୍ରେ ରଖିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ଭିତରେ ମୋ ଭାତ ହେଇଯାଇଥିଲା। 70%, 80% କୁକ୍ ହେଇସାରିଲା ପରେ ମୁଁ ତାକୁ ଗୋଟେ ସାଇଡ଼୍ ଜାଗାରେ ସାଇଡ଼୍ରେ ଛାଣିକି ରଖିଦେଇଛି। ତ ଦେଖନ୍ତୁ, ଏଇଠି ମୁଁ କିଛି ପରିବା ନେଇଛି, ଗାଜର, ବିନ୍ସ, ଆଳୁ। ଆପଣମାନେ ଚାହିଁଲେ କ୍ୟାପ୍ସିକମ୍, କୋବି ନେଇପାରିବେ। କିଛି ପନିର ଅଛି, କିଛି ଗ୍ରୀନ୍ ମଟର ରଖିଛି। ତାପରେ ଏଇଠି ମୁଁ ଗୋଟେ ପେଷ୍ଟ ବନେଇଛି। ଦେଖନ୍ତୁ, ଅଦା, ରସୁଣ, ପିଆଜ ଆଉ ଗୁଜୁରାତି ଦୁଇଟାକୁ ପେଷ୍ଟ କରିକି ବାଟିକି ରଖିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଡ଼େଇ ନେଲି। ସେଥିରେ ଆମେ ଭେଜିଟେବୁଲ୍ସ ଗୁଡ଼ାକୁ ପ୍ରଥମେ ଟିକେ ସଟେ କରି ନେବା। ମନେ ରଖନ୍ତୁ, ଆପଣ କେବେ ବି ଯଦି ବି କିଛି ଏମିତି ମିକ୍ସ ତରକାରୀ କିମ୍ବା ଭେଜିଟେବୁଲ୍ସର ପଲାଉ କି ଏମିତି କିଛି ବି ରେସିପି କରୁଛନ୍ତି, ତ କେବେ ବି ଡିପ୍ ଫ୍ରାଏ କରନ୍ତୁନି। କାହିଁକିନା ଡିପ୍ ଫ୍ରାଏ କରିବା ଦ୍ୱାରା ପନିର ହେଉ କିମ୍ବା ପରିବା ଗୁଡ଼ା ହେଉ, ତା'ର କିଛି ମଏଶ୍ଚର୍ ରହେନି। ତ ସେଇଟା ପୁରା ତାପରେ ଆପଣ ଦେଖିବେ ଯେତେବେଳେ କଲାବେଳକୁ ଲାଷ୍ଟକୁ ସେଇଟା ବହୁତ ହାର୍ଡ଼ ହେଇଯାଇଥାଏ, ଡ୍ରାଏ ହେଇଯାଏ ବହୁତ। ତ ସେଇଟା ଜମା ବି ଅଧିକ ତେଲ ଦେଇକିନା ଡିପ୍ ଫ୍ରାଏ କରନ୍ତୁନି, ହାଲକା ଟିକେ ହାଲକା ହିଁ ସଟେ କରି ନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପରିବା ଗୁଡ଼ାକ ଫ୍ରାଏ କରିବା ବେଳେ ମୁଁ ପରିବା କିଛି ସମୟ ଘୋଡ଼େଇ ଦେଇଥିଲି, ତାକି ପରିବା ଗୁଡ଼ାକ ଟିକେ ହାଫ୍ କୁକ୍ ହେଇଯିବ, ଭଲସେ ଟିକେ ସିଝିଯିବ। ତ ତାକି ଆମେ ପଛରେ ଆମକୁ ଟିକେ ବେଶୀ ଟାଇମ୍ ଲାଗିବନି ତରକାରୀ ବନେଇଲା ବେଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଗପିବା ଭିତରେ ମୋର ପରିବା ଗୁଡ଼ାକ ବହୁତ ଭଲସେ ହେଇଯାଇଥିଲା। ତ ତାକୁ କାଢ଼ିକି ମୁଁ ସେମ୍ କଡ଼େଇରେ ହିଁ ପନିର ଗୁଡ଼ାକୁ ସେଲୋ ଫ୍ରାଏ କରି ନେଇଥିଲି। ତ ଫ୍ରେଣ୍ଡସ୍, ମୁଁ କେବଳ ମାନେ ମୋ ପାଖରେ ଯେତିକି ପରିବା ଆଭେଲେବୁଲ୍ ଥିଲା ସେଇତିକି ଜିନିଷ ଆଉ ପନିର ପକେଇକିନା କରିଥିଲି। ଆପଣମାନେ ଯଦି ଚାହିଁବେ, ସେଥିରେ ସୋୟାବିନ୍ ଆଡ଼୍ କରିପାରିବେ, କୋବି ହେଇଗଲା, କ୍ୟାପ୍ସିକମ୍, ବ୍ରୋକୋଲି ବଗେରା ଏସବୁ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସେମ୍ ପ୍ରୋସେସ୍ରେ ସବୁତକ ପନିର ଗୁଡ଼ା ଭାଜି ନେଇଥିଲି। ଦେଖନ୍ତୁ, ଆପଣ ପନିର ଭାଜି ସାରିଲା ପରେ ନା କଡ଼େଇରେ ଏମିତି ସବୁ କଳା କଳା ତା'ର ରହିଥାଏ, ସେଗୁଡ଼ାକୁ ନିହାତି ବାହାର କରିଦେବେ, ନହେଲେ ତରକାରୀ ପରେ ପୋଡ଼ିଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେମ୍ କଢ଼େଇରେ ଏଇଠି କିଛି ତେଲ ଦେଲି ଏବଂ ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଅଛି ସବୁ ଆଡ଼୍ କରିଦିଅନ୍ତୁ, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଅଳେଇଚ, ଯାହା ବି ଅଛି ସବୁ ଆଡ଼୍ କରିଦିଅନ୍ତୁ। ଦେନ୍ ଆମେ ଏଥିରେ ପିଆଜ ଆଡ଼୍ କରିବା। ତାକୁ ଭଲସେ ଫ୍ରାଏ କରନ୍ତୁ ପୁରା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପିଆଜ ଗୁଡ଼ାକ ମୋର ବହୁତ ଭଲସେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରିବି। ଆପଣ ଯେତେବେଳେ ବି ଟମାଟୋ ଆଡ଼୍ କରୁଛନ୍ତି ନା, ତ ସେଇ ଟାଇମ୍ରେ ହିଁ ଲୁଣ ଆଡ଼୍ କରିଦିଅନ୍ତୁ, ତାକି ବହୁତ ଜଲ୍ଦି ଟମାଟୋଟା ସଫ୍ଟ ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ଆବଶ୍ୟକ ହିସାବରେ ଲୁଣ ପକାଇକିନା ତାକୁ ଟିକେ ଫ୍ରାଏ କଲି। ତ ଟମାଟୋଟା ସଫ୍ଟ ହେଇସାରିଲା ପରେ ଏବେ ଆମେ ଆମର ଯେଉଁ ବାଟିକି ରଖିଥିଲେ ଯେଉଁ ବଟା ମସଲାଟା, ସେଇଟା ଆମେ ଆଡ଼୍ କରିବା।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ବଟା ମସଲାଟା ଆଡ଼୍ କରିଦେଇଛି। ତ ଏବେ ଆମେ ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଯାହା ବି ସବୁ ଶୁଖା ମସଲା ଅଛି ଆଡ଼୍ କରିଦିଅନ୍ତୁ ଏବଂ ବହୁତ ଭଲସେ କଷନ୍ତୁ ମସଲାଟାକୁ ଭଲସେ। ପରେ ଯେପର୍ଯ୍ୟନ୍ତ ତେଲ ଉପରକୁ ମାନେ ଉପରକୁ ନ ବାହାରିଛି, ସେ ପର୍ଯ୍ୟନ୍ତ କଷନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମସଲା କଷିବା ଭିତରେ ଆପଣ ବୋର୍ ହେଉଛନ୍ତି, ତାହେଲେ ଆପଣ କେଉଁ ବି ପୁରୁଣା ଫ୍ରେଣ୍ଡକୁ ଫୋନ୍ କରନ୍ତୁ ଏବଂ ଗପନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେବା ଭିତରେ ମୋ ମସଲାଟି ବହୁତ ଭଲସେ ହେଇଥିଲା। ତ ମୁଁ ମାତ୍ର ଏଠି 2 ଚାମଚ ଭଳି ଦହି ଆଡ଼୍ କଲି, ତାକି ଆମର ବିରିୟାନୀଟା ଭେଜ୍ ପଲାଉ ଭଳି ନ ଲାଗୁ। ତ ବିରିୟାନୀର ଟେଷ୍ଟ ଦେବା ପାଇଁ ତ ଦହି ତ ଆଡ଼୍ କରିବାକୁ ପଡ଼ିବ ହିଁ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିପାରନ୍ତି। ଦେନ୍ ମୋ ପାଖରେ ଏଇଠି ଦେଖନ୍ତୁ ସାହି ପନିର ମସଲା ଥିଲା, ମୁଁ ସେଇଟା ଆଡ଼୍ କଲି। ଯେହେତୁ ମୁଁ ପନିର ଏଥିରେ ଆଡ଼୍ କରୁଛି, ତ ପନିରର ଫ୍ଲେଭରଟା ଟିକେ ଭଲ ଆସିବ। ଦେନ୍ ଆପଣଙ୍କ ପାଖରେ ଯେଉଁ ବିରିୟାନୀ ମସଲା ଅଛି, ତ ବିରିୟାନୀ ମସଲା ସେଇଟା ଆଡ଼୍ କରିଦିଅନ୍ତୁ। ଆଡ଼୍ କରିକିନା ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ତାପରେ ଆପଣଙ୍କର ଯାହା ବି ସବୁ ପରିବା, ଭେଜିଟେବୁଲ୍ସ ଗୁଡ଼ା ସଟେ କରି ରଖିଥିଲେ, ସେଇଟା ଆଡ଼୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭଲସେ ପରିବା ଗୁଡ଼ା କଷି ସାରିଲା ପରେ ଘୋଡ଼େଇ ଦେଇଥିଲି କିଛି ସମୟ। ତାପରେ ଏଠି ବି ଏବେ ମୁଁ ସେଥିରେ ପାଣି ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ଆମର ପରିବା ଗୁଡ଼ା ସିଝୁଛି, ସେ ତା ଭିତରେ ପୁଦିନା ନେବା ପାଇଁ ମୁଁ ଉପରକୁ ଆସିଥିଲି। ଭାବିଲି କି ଆପଣଙ୍କୁ ଦେଖାଇ ଦିଏ। ଦେଖନ୍ତୁ, ଆମ ହଷ୍ଟେଲର ଛାତ ଉପରେ ମିଶିକି କିଛି ନର୍ମାଲି ପଲିଥିନରେ ଏମିତି ଗଛ ସବୁ ଲଗେଇଛନ୍ତି।
ହଷ୍ଟେଲର ପିଲାମାନେ ତ ଏତେ ତେଜସ୍ୱୀ ପିଲା ଅଛନ୍ତି, ପଲିଥିନରେ ଆଳୁ ଗଛ ହିଁ ଲଗେଇ ଦେଇଛନ୍ତି। ତ ଆମେ ଏଇଠୁ କିଛି ପୁଦିନା, ମୁଁ ଏଇଠୁ କିଛି ପୁଦିନା, ଫ୍ରେଶ୍ ପୁଦିନା ନେବି ବିରିୟାନୀରେ ଆଡ଼୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଭାବିଲି କି ଯଦି ଉପରକୁ ଆସିଯାଇଛି, ଚାଲନ୍ତୁ ଟିକେ ସନ୍ ବାଥ୍ ନେଇଯିବା। ଆଗରୁ ତ ମୁଁ ଉଠିକି ନା ୟୋଗା, ଏକ୍ସରସାଇଜ୍ ବଗେରା କରୁଥିଲି, ବଟ୍ ଏବେ କିଛି ଦିନ ହେବ ସିଡ୍ୟୁଲ୍ ଏତେ ଟାଇଟ୍ ହେଇଯାଇଛି। ସକାଳୁ ଉଠ, ନିଜର ସବୁ କାମ ସାର, ପୁଣି ଅଫିସ୍ ଯାଅ, ତା ଦେହରେ ପଢ଼ାପଢ଼ି, ତ ଆଉ ଟାଇମ୍ ଦେଇ ହେଉନି। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଉପରକୁ ଆସିଲା ଭିତରେ ପରିବା ଗୁଡ଼ାକ ବହୁତ ଭଲସେ ଚେକ୍ କରୁଥିଲି। ତ ପରିବା ଗୁଡ଼ାକ ବହୁତ ଭଲସେ ସିଝି ଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ପରିବା ଗୁଡ଼ା ବହୁତ ଭଲସେ ହେଇସାରିଲା ପରେ ମୁଁ ଏଥିରେ ପୂର୍ବରୁ ଯେଉଁ ପନିର ଭାଜିକି ରଖିଥିଲି, ସେଇଟା ଆଡ଼୍ କଲି। ପନିର ଆଡ଼୍ କରିସାରିଲା ପରେ ଆପଣ 2-3 ମିନିଟ୍ ଟିକେ ଫୁଟିବାକୁ ଦିଅନ୍ତୁ, ତାକି ଫ୍ଲେଭରଟା ସବୁ ଭିତରେ ମିଶିଯାଉ। ତାପରେ ଲାଷ୍ଟକୁ ଆପଣ ଏଇଠି ଗରମ ମସଲା, 2-3 ମିନିଟ୍ ଫୁଟି ସାରିଲା ପରେ ଗରମ ମସଲା ଦେଇକି ଓହ୍ଲେଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୋ ପାଖରେ ବିରିୟାନୀ କରିବା ପାଇଁ ଯେଉଁ ଡିଶ୍ ଥାଏ ସେଇଟା ନଥିଲା, ତ ମୁଁ ଏଠି ହାଣ୍ଡିରେ ବନେଇବି। ଦେଖନ୍ତୁ, ମୁଁ ଏଥିରେ ଲାଷ୍ଟରେ ତଳେ ପଟେ କିଛି ମାନେ ଯେଉଁ ଆମେ ଯେଉଁ ତରକାରୀଟା ତିଆରି କରିଥିଲେ ସେଇଟା ଦେଲି। ଦେନ୍ ମୁଁ ସେ ତା ଉପରେ ଆଉ ଗୋଟେ ଲେୟାରର ମାନେ ବିରିୟାନୀ ଯେଉଁ ଭାତଟା କରି ରଖିଥିଲେ ସେଇଟା ଦେଲି। ଆପଣମାନେ ଚାହିଁଲେ ଲାଷ୍ଟରେ ବଟର୍ ବି ଆଡ଼୍ କରିପାରିବେ, ପୁରା ସବୁ ତଳେ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏମିତି ଗୋଟେ ପରେ ଦୁଇଟା ହିଁ ଲେୟାର୍ କରିଥିଲି। ତା ଉପରେ ଆମେ ଧନିଆ ଆଉ ପୁଦିନା ଆଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଧନିଆ ପୁଦିନା ଆଡ଼୍ କରିସାରିଲା ପରେ ମୋ ପାଖରେ କେୱଡ଼ା ୱାଟର୍ ଥିଲା, ସେଇଟା ମୁଁ ମାତ୍ର ଗୋଟେ ସ୍ପୁନ୍ ହିଁ ତାକୁ ପାଣିରେ ମିଶାଇକିନା ଏଥିରେ ଆଡ଼୍ କଲି, ବିରିୟାନୀର ଫ୍ଲେଭରଟା ଟିକେ ଭଲ ଆସିବା ପାଇଁ। ଦେନ୍ ମୁଁ ଏଠି ଯେଉଁ ଭଜା ପିଆଜ ଆଡ଼୍ କରନ୍ତି, ସେଇଟା ଏଠି ଆଡ଼୍ କରିନି, ମୋତେ ଏତେ ଭଲ ଲାଗେନି। ଆପଣମାନେ ଚାହିଁଲେ ଆଡ଼୍ କରିପାରନ୍ତି। ତ ଆପଣମାନଙ୍କ ପାଖରେ ଯଦି ବଟର୍ ଅଛି ଦିଅନ୍ତୁ, ନହେଲେ ମୋ ପାଖରେ ଏଠି ଦେଶୀ ଘିଅ ଥିଲା, ତ ସେଇଥିରୁ ମୁଁ ହାଫ୍ ସ୍ପୁନ୍ ଏଥିରେ ଆଡ଼୍ କଲି। ତାପରେ ବାସ୍ ଆପଣଙ୍କର ଲେୟାରିଂ ସରିଲା। ତ ଏବେ ଆପଣ କୌଣସି ଅଟାର ଯେଉଁ ଗୁଳା ସାଇଡ଼୍ରେ ଦିଅନ୍ତି ଟାଇଟ୍ ଏୟାର ମାନେ ନ ବାହାରିବା ପାଇଁ, କିଛି ଆପଣଙ୍କର ସେଇଟା ଦରକାର ନାହିଁ। ଡାଇରେକ୍ଟଲି ହିଁ ଆପଣ ଗୋଟେ ଆଇରନ୍ର ଲୁହା ନିଅନ୍ତୁ, ଡାଇରେକ୍ଟ ବସାନ୍ତୁ। ତ ଅଟାର ଗୋଳା ଗୁଡ଼ାକ ୱେଷ୍ଟ କରିବା କିଛି ଦରକାର ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରିୟାନୀ ଏଠି ହେଇକି ରେଡ଼ି ହେଇଯାଇଛି। ମୁଁ କୌଣସି ବି ଅଟାର ଗୋଳା ଦେଇନଥିଲି, ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଛି। ଆପଣଙ୍କ ପାଖରେ କୌଣସି ବି ଯଦି ଲୁହା କିମ୍ବା କିଛି ୱେଟ୍ ବାଲା ଜିନିଷ ଅଛି, ତା ଉପରେ ରଖିଦିଅନ୍ତୁ, ବହୁତ ଭଲସେ ଆପଣଙ୍କର ଦମ୍ ଦେଇ ହେଇଯିବ। ଦମ୍ ମାନେ ତା'ର ଫ୍ଲେଭରଟା ମିଶିଯିବା ହିଁ ତ ଏଇଟା ଆମର ଦରକାର ନା। ତ କାହିଁକି ଆମେ ଅଟାର ଯେଉଁ ଗୁଳା ଦିଅନ୍ତି ସେଇଟାକେ ଦେଇକିନା କାହିଁକି ଆମେ ଖାଇବାକୁ ୱେଷ୍ଟ କରିବା? ତ ଦେଖନ୍ତୁ ଫ୍ରେଣ୍ଡ, ବହୁତ କେତେ ବହୁତ ସୁନ୍ଦର ଭାବରେ ଆମର ହେଇଯାଇଛି। ତ ବହୁତ କଲରଫୁଲ୍। ମୁଁ କୌଣସି ବି ଆର୍ଟିଫିସିଆଲ୍ କଲର୍ ଆଡ଼୍ କରିନି, ପୁରା ଘରୋଇ ବିରିୟାନୀ ଯେମିତି ହୁଏ ସେମିତି ହିଁ ହେଇଛି। ତ ଟେଷ୍ଟ ବହୁତ ହି ଭଲ ଥିଲା। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିକିନା କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର ବିରିୟାନୀ କେମିତି ବନିଥିଲା। ତ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you. ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.